ଦଶମ ଶ୍ରେଣୀର ବିଜ୍ଞାନ ବହିର ଭର୍ଚୁଆଲ ଲାବ୍ ମାଧ୍ୟମରେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଏକ ପରୀକ୍ଷା କରିବା। ଏଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଏକ କୋନିକାଲ ଫ୍ଲାସ୍କ ଏବଂ ସୋଡ଼ିୟମ ସଲଫେଟ୍ର ଦ୍ରବଣ, ବେରିୟମ କ୍ଲୋରାଇଡ଼ର ଦ୍ରବଣ। ପ୍ରଥମେ ଏକ କୋନିକାଲ ଫ୍ଲାସ୍କରେ 3 ମିଲିଲିଟର ସୋଡ଼ିୟମ ସଲଫେଟ୍ର ଦ୍ରବଣ ନେବା। ତାପରେ 3 ମିଲିଲିଟର ବେରିୟମ କ୍ଲୋରାଇଡ଼ର ଦ୍ରବଣ ନେଇ ସେଇ କୋନିକାଲ ଫ୍ଲାସ୍କରେ ମିଶାଇ ଦେବା। ବର୍ତ୍ତମାନ ଦେଖିବା ଆମେ ଦୁଇଟି ଦ୍ରବଣ ମିଶିଯିବାରୁ ଭଲ ଭାବରେ ହଲେଇ ଦେବା। ଦୁଇଟି ଯାକ ଦ୍ରବଣ ମିଶିଯିବାରୁ ଏକ ଧଳା ଧଳା ପଦାର୍ଥ ସୃଷ୍ଟି ହେଉଛି, ଯାହାକି ଜଳରେ ଦ୍ରବଣୀୟ ନୁହେଁ। ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ ବୋଲି ଆମେ କହିବା। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କୁହନ୍ତି। ଏଠାରେ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ହେଲା Na2SO4 plus BaCl2 ଉତ୍ପନ୍ନ ହେଲା BaSO4 plus 2NaCl। ବର୍ତ୍ତମାନ ଏହି ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ SO4 2- ଓ Ba2+ ମଧ୍ୟରେ ପ୍ରତିକ୍ରିୟା ହେତୁ ଧଳା ଅବକ୍ଷେପ ବେରିୟମ ସଲଫେଟ୍ ଉତ୍ପନ୍ନ ହେଲା। ଅନ୍ୟ ଉତ୍ପାଦଟି ହେଲା ସୋଡ଼ିୟମ କ୍ଲୋରାଇଡ୍। ଏଠାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ହୋଇଥିବାରୁ ଏଇଭଳି ରାସାୟନିକ ପ୍ରତିକ୍ରିୟାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା।